ବଜ୍ରପାତରେ ଦୁଇ ଭାଇ ମୃତ। ଗ୍ରାମର ଅନ୍ୟ ଦୁଇଜଣ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମହୁଲପଡ଼ା ନିକଟରେ ପଥର ଖଣିରେ ପଥର କାଟୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ ଚାରିଜଣ। ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଭାଇ ହେଲେ କମଳକାନ୍ତ ଦେହୁରୀ ଓ ନରେଶ ଦେହୁରୀ। ଗୁରୁତର ଆହତ ହୋଇଛନ୍ତି ମିଥୁନ କିସ୍କୋ, ଦିବା ଜାରିକା। ମୃତକ ଦୁଇ ଭାଇ ଗୁରୁତର ଆହତ ଯୁବକଙ୍କ ଘର କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ବୋଲି ଜଣାପଡ଼ିଛି। ମହୁଲପଡ଼ାଠାରେ ବେଆଇନ ପଥର ଖଣିରେ କାମ କରୁଥିବା ବେଳେ ଏଭଳି ଘଟଣା ଘଟିଛି। ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବିଗତ 2 ବର୍ଷ ହେଲାଣି ପଥର ଖଣି ଦୁର୍ନୀତି ହୋଇଛି, ତା ଉପରେ ଶୋଇ ରହିଛି। ତହସିଲ ଓ ପୋଲିସ ପ୍ରଶାସନ ଦେଖିବା କେବେ ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ଜନତାଙ୍କ ନଜର।
କ'ଣ କରିବି ବାପା, କ'ଣ କରିବି? ମୋ ବାପା, ବାବା ମୁଁ ସିନା ବେଟି ଗମରେ ଚାଲିଗଲେ ରେ ବାବା। ପଥର ବାଡ଼ଉଛନ୍ତି ଖଣିରେ। କୋଉ ଖଣିରେ? ସେ ବଳିଆ ବନ୍ଧ ଖଣି। ନାଇଁ, ମୁଁ ତାଙ୍କ ନାଁ ଜାଣିନି ମାଲିକର। ହଁ, ଆସିକି 3-4 ବର୍ଷ ହେଲା କାମ କରୁଛନ୍ତି ସେଠି। ମଜୁରୀ ଦିନକୁ କେତେବେଳେ 500 500 ଟଙ୍କା ବାପା ହେଉଛି, ମିନିମମ୍ 500 ଟଙ୍କା, ତାପରେ 500, 700, 800। ଖବର ପାଇଲେ କ'ଣ 1ଟା 2ଟା ବେଳକୁ ଆମେ ଖବର ପାଇଲୁ। ଫୋନ୍ ଗଲୁ, ମାଲିକ ନିଜେ ଫୋନ୍ କଲା ଘରଟିକି। ମୁଁ ଫୋନ୍ ଛାଡ଼ି ଦେଇକି ଆଇଥିଲା ପୁଅ। ମୁଁ ଫୋନ୍ ଉଠେଇଲା ବେଳକୁ କହିଲା ଏମିତି ଏମିତି ତାଙ୍କ ଦୁଇ ଭାଇ ଯାକ ପୁରା ଡେଡ୍ ହେଇଯାଇଛି। ନାହିଁ, ଏତିକି ବେଳକୁ ତ ମୋ ମୁଣ୍ଡ ଆଉ କିଛି କାମ କ'ଣ ଚାହୁଁଛି ବାପା, ଯାହା କରିବା କରିବା, ମୁଁ କ'ଣ କହିବି ରେ ବାପା? କ୍ଷତିପୂରଣ ଯାହା ଦେବେ।
ସେ ମାମୁଁ ପୁଅ ଭାଇମାନେ ହେବେ। ଏଠିକି ଆସନ୍ତି ପଥର ବାଡ଼ିବା ପାଇଁ ମହୁଲପଡ଼ା। ତାଙ୍କ ମାଲିକ ଫୋନ୍ କଲା। ମାଲିକ ନାଁ କ'ଣ ଅରୁଣ। ସେ ଚାରିଜଣ ଥିଲେ, ଚାରିଜଣ ଥିଲେ, ଦୁଇ ଜଣ ଡେଡ୍ ହେଇଗଲେ, ସେ ଦୁଇ ଜଣ ଆଘାତ ହେଇଛନ୍ତି। ଆଉ ପଥର ଖଣ୍ଡା ରେଳ ଲାଇନ୍ କରେ, ଯେଉଁ ରେଙ୍ଗାଲି କରେ, ଆଉ ଏ ମାନେ ସବୁ ଧରା ପକଡ଼ା ଗାଡ଼ି ମୁଁ ବି ବାଡ଼ଉଥିଲି ଏଠି। ମୁଁ ଆଉ ଏଇ ଯେଉଁ ଧରା ପକଡ଼ା ସକାଶେ ମୁଁ ଆସିଲି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।